କିଣିକି ରଖା ହେଇଥିଲା, ଏବେ କାମରେ ଆସିଯିବ। ଏଇଟା କେକ୍ ବନେଇଲା ବେଳକୁ କାମରେ ଆସିଯିବ। ଆଉ ଝିଅକୁ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିଲିଣି। ଆଉ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ ଆମର। ତ ଆଜି ଜଲ୍ଦି ଜଲ୍ଦିରେ ମୁଁ ତାକୁ ସ୍କୁଲ ଛାଡ଼ିଲି, ଏପଟେ ଘରକୁ ଏବେ ପହଞ୍ଚିଲି, ତ ଆସିଯାଇଛି। ଆଉ ଏଠି ଆସିଲା ବେଳକୁ ଜିନିଷ କିଛି ଆସିଯାଇଛି। ତ ଏଗୁଡ଼ା ମଗା ହେଇଥିଲା, କ'ଣ କ'ଣ ସବୁ ଆସିଯାଇଛି। ଏଇଟା ଝିଅ ପାଇଁ କ'ଣ ମଗେଇ ଦେଇଥିଲେ, ସେଇଟା ଆସିନଥିଲା, ଏବେ ପହଞ୍ଚିଗଲା। ଏମିତି ଥିଲା। ଏବେ ମୁଁ ଟିକେ ଯାଏ କ'ଣ ଖାଇନିଏ। ତ ଏଇଠି ଜିନିଷ ସବୁ ଆସିଯାଇଛି। ଇଏ ଗୁଡ୍ ଗାର୍ଲ। ଇଏ ହ୍ୟାଲୋ ମାମା, ଆସ ଯିବା ନା ମାମା? ମାମା, ଓ ମାମା, ଭିତରକୁ ମଙ୍କି ଆସିଯାଇଛି ନା ମାମା? ଏଇଠି ବସିଛି ସେ। ଏଇ ମଙ୍କିକୁ ତା ଫ୍ରେଣ୍ଡ ଭାବୁଛି, ଜାଣିଲ? ହଁ, ତା ଫ୍ରେଣ୍ଡ ଆସିଛି ଭାବିଛି ସେ। ଏଇଠି ଆସିଛି ମଙ୍କି, ଦେଖିଲ ଏପଟେ? ସେ ଉପରକୁ ଚଢ଼େନି ମଙ୍କି।
ଆଉ ଆଜି ଯଦି ଗାଡ଼ି କ୍ୟାନସଲ କରିଦେବି, ମତେ ନା କଣ କହିବ ବୋଲି।
ମିଳିଗଲା ଆଇସ୍କ୍ରିମ୍ ନା? ଚାଲ ଏବେ ମାମା ଆଇସ୍କ୍ରିମ୍ ଖାଇକି ଯିବ, ସେଥିପାଇଁ ଚାଲି ଚାଲି ଯିବ ନା? ଚାଲ। ଏଇଠି ପୁଣି ଆଉ ଥରେ ମୁଁ ବାହାରି ପଡ଼ିଛି, କାହିଁକିନା ହଜବେଣ୍ଡ ଆସିଛନ୍ତି। ତ ସେ କେଉଁଝର ଟିଭିଟା ଆଣିବାର ଥିଲା, ତ ଆଣି ଆସିଛନ୍ତି। ମୁଁ ଯାଉଛି ନେଇକି ପଳେଇ ଆସେ। ନେଇକି ଜିନିଷ ପଳେଇ ଆସିଲି। ମାମାର ଏଇଟା ଗୋଟେ, ୱାଓ, ଆଉ ଏଇଟା ଗୋଟେ ସେଟ୍ଟା। ଆଉ ଟିଭି ସେଟା ନାନୀ ଆଣିକି ରଖି ସାରିଲାଣି। ଏଇଟା ଆମର କେକ୍, ଏଇଟା ମୁଁ ବହୁତ ଆଗରୁ କିଣିକି ରଖିଦେଇଥିଲି, ତ ଆଜି ଆସିଲେ ଯେହେତୁ ନେଇ ଆସିଲେ ସାଙ୍ଗରେ। ଏଇଟା କେକ୍ ବନେଇଲା ବେଳକୁ କାମରେ ଆସିଯିବ। ଆଉ ଏପଟେ ଏଇଟା ମାମା କ'ଣ ଖେଳିଲଣି ରେ? ଇଏ ଖେଳିବାରେ ଲାଗିଯାଇଛ, ପାଇଯାଇଛ ଖେଳିବାର। ଓକେ। ଆଉ ଏଇଟା ରିଲି ମାମା ପାଠ ପଢ଼ିବ ନା? ଏଇଟା ବି କିଣିକି ରଖା ହେଇଥିଲା, ଏବେ କାମରେ ଆସିଯିବ ଇଏ। ତ ଏଇଠି ସନ୍ଧ୍ୟା ଟାଇମ୍, ଆଉ ମୁଁ ବସି ଯାଇଥିଲି ଏମିତି ଟିକେ। ତ ଆଜି ତ କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ଆମର ପାଣିର ପ୍ରୋବ୍ଲେମ୍ ଥିଲା, ତ ରୋଷେଇ ଭିଡ଼ିଓ ସେମିତି କିଛି ହେଇନି। ଆଉ ଏମିତି ସବୁ ଚାଲିଛି ଲାଇଫ୍। ଆଉ ମୁଁ ଝରକା ପାଖରେ ଛିଡ଼ା ହେଇଯାଇଥିଲି। ଦେଖନ୍ତୁ, ଏଠି ବଢ଼ିଆ ସୁଲସୁଲିଆ ପବନ ବି ଆସୁଛି। ଆଉ ଏଇଟା ସେଇ ଶାଗ ଗଛ, ଆମେ ଯେଉଁ ବାଡ଼ିକି ଏପଟେ ଯେଉଁ ଶାଗ ଗଛ ଆସିଯାଏ ଯେତେବେଳେ ଶାଗ ନେଇକି ଏଠି ଖାଉ। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ ନିହାତି। ଆଉ ଆଜି ତ ଭିଡ଼ିଓ ବି ସେମିତି ବନେଇ ହେଲାନି, କାହିଁକିନା ପାଣିର ପ୍ରୋବ୍ଲେମ୍ ଥିଲା। ଆମେ ଭାତ ଡାଲମା ଏମିତି କରିଛୁ, ଆଉ କିଛି ରୋଷେଇ ବି ହେଇପାରିଲାନି। ତ ବୋରିଂରେ କ'ଣ ମଟର ଖରାପ ହେଇଯାଇଥିଲା। ତ ଏବେ ତ ପ୍ରୋବ୍ଲେମ୍ ଠିକ୍ ହେଇଗଲାଣି, ପାଣି ପ୍ରୋବ୍ଲେମ୍। ଆଉ ଭିଡ଼ିଓ ତ ସେମିତି କିଛି ହେଇନି। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ମାଆର ଦୁନିଆକୁ। ମାଆର ଦୁନିଆକୁ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ନିହାତି ସପୋର୍ଟ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। ପନିର ନେଇକି ଆସିଗଲି। ଝିଅ କହିଲା ପନିର ଖାଇବ, ତ ଏଠି ଏବେ ପନିର ଛଣାଛଣି କରିନେବା। ତ ପନିର ଖିଆ ହେଇଗଲା। ତାତି ତାତି, ଥଣ୍ଡା ହଉ ଖାଇବ। ତତିଛି ମାମା, ଥଣ୍ଡା ହଉ। ଏଇଠି ମାମାର ପନିର ଖିଆ ହେଇଗଲା ନା?